2003 ମସିହାରୁ ଆରମ୍ଭ ହୋଇଥିଲା। 2010 ମସିହାରୁ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ କରୁଛୁ। ବର୍ତ୍ତମାନ ଏଇଟା ଓଡ଼ିଶାର ଫର୍ଷ୍ଟ BIS approved brand. ଆମେ ଗୋଟିଏ ରୁଫ୍ ତଳେ ସମ୍ପୂର୍ଣ୍ଣ ୱାଟର ଟ୍ରିଟମେଣ୍ଟ କରୁଛୁ, ଡୋମେଷ୍ଟିକ୍ ଆପ୍ଲିକେସନରୁ ନେଇକି ଇଣ୍ଡଷ୍ଟ୍ରିଆଲ ପର୍ଯ୍ୟନ୍ତ। ଆମର ପ୍ରେଜେନ୍ସ ଘରୋଇ ଯନ୍ତ୍ରପାତି ସହିତ ଆପଣଙ୍କ ପାୱାର ପ୍ଲାଣ୍ଟରେ, ଆପଣ ମେଡ଼ିକାଲ ଆପ୍ଲିକେସନରେ, ବିଭିନ୍ନ ସ୍କୁଲ କଲେଜେସରେ ମଧ୍ୟ ଲାଗୁଛି। ବର୍ତ୍ତମାନ ଆମେ ପ୍ରୋଜେକ୍ଟ କରୁଛୁ IOCL ସହିତ, ସେଲ୍ ସହିତ। ଆମର ନଅଟା ପ୍ରୋଜେକ୍ଟ ଚାଲିଛି ଏବଂ ବର୍ତ୍ତମାନ ରିସେଣ୍ଟଲି 2025 ମସିହାରେ ମାର୍ଚ୍ଚ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନରେ ଉଦ୍ୟମ ଉତ୍ସବ ହେଇଥିଲା। ଏଣ୍ଟାୟାର ଇଣ୍ଡିଆରୁ ୱାଟର କ୍ରାଫ୍ଟକୁ ସିଲେକ୍ଟ କରାଯାଇଥିଲା ୱାଟର ଟ୍ରିଟମେଣ୍ଟର। ସେଠି ଆମେ ପ୍ରେଜେଣ୍ଟେସନ୍ ଦେଇଥିଲୁ ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ଆମେ ବହୁତ ଆପ୍ରିସିଏଟ୍ ହେଇଥିଲୁ। ବିଗତ ଦିନ ମାଧ୍ୟମରେ ଆମ ପ୍ରଡ଼କ୍ଟକୁ Chief Minister, ex Chief Minister ଏବଂ ଏକ୍ସ ଗଭର୍ଣ୍ଣର ମଧ୍ୟ ପୁରସ୍କାର ଦେଇଥିଲେ। ଆଉ ବର୍ତ୍ତମାନ ଆମେ ଜଳ ଓଡ଼ିଶାରେ ପ୍ରଯୁକ୍ତି ବିଦ୍ୟାକୁ ନେଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଓଡ଼ିଶା କେବଳ ପଛୁଆ ରାଜ୍ୟ ନୁହେଁ, ୱାଟର ଟ୍ରିଟମେଣ୍ଟରେ ଓଡ଼ିଶାର ମଧ୍ୟ ନାଁ ଆଗକୁ ଆସୁ। ଆମେ ଗୋଟେ ଓଡ଼ିଆ ପ୍ରଡ଼କ୍ଟ, ଓଡ଼ିଶାର ଯେଉଁ ମେକ୍ ଇନ୍ ଓଡ଼ିଶା ପ୍ରଡ଼କ୍ଟ ସାରା ଭାରତରେ ଆଦୃତ, ସେ ପର୍ଯ୍ୟନ୍ତ ପାଇଁ ଆମେ ଚେଷ୍ଟା କରୁଛୁ। ମେସେଜ ଏଇଟା ରହିବ କି ବର୍ତ୍ତମାନ ଯେଉଁ ଜଳର ପ୍ରଦୂଷଣ ବଢ଼ି ଚାଲିଛି ଏବଂ ପାନୀୟ ଜଳର ଉତ୍କଟ ଅଭାବ ଦେଖାଯାଉଛି, ଜଳ ସଂରକ୍ଷଣ କରନ୍ତୁ। ଆଉ ଜଳ ସଂରକ୍ଷଣ କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ଡୋମେଷ୍ଟିକ୍ RO ବର୍ତ୍ତମାନ ଆମେ R&D କରିଛୁ। ବର୍ତ୍ତମାନ ତା ମାର୍କେଟକୁ ଆଣିବାକୁ ଯାଉଛୁ, ଯେଉଁଥିରେ କି ବହୁତ ଖୁବ୍ କମ୍ ପରିମାଣରେ RO purifier ହେଲେ ମଧ୍ୟ ବହୁତ ସ୍ୱଳ୍ପ ଜଳ ସେଥିରେ ୱେଷ୍ଟ ୱାଟର ରହିବ। ତା ଛଡ଼ା ବିଭିନ୍ନ ପ୍ରକାର ଅଲ୍ଟ୍ରା ଫିଲ୍ଟ୍ରେସନ୍ ୟୁନିଟ୍ ମଧ୍ୟ ଦେଉଛୁ, ଯେଉଁଥିରେ କି ସମ୍ପୂର୍ଣ୍ଣ ଆପଣଙ୍କ ଜଳ ସଂରକ୍ଷଣ।
ଜିତେନ୍ଦ୍ର କୁମାର ବସ୍ତିଆ। 2010ରେ ଆମ କମ୍ପାନୀ ରେଜିଷ୍ଟ୍ରେସନ୍ ହେଇଥିଲା। ତ 2010ରେ ମୋର 10 ଲକ୍ଷର ଟର୍ଣ୍ଣ ଓଭର ଥିଲା। ତ ଏବେ ଆମର ଏଇଟା 17 କୋଟିର ଟର୍ଣ୍ଣ ଓଭର ଚାଲିଛି। ଏବେ ଆମେ ଦିଲ୍ଲୀ ମେଟ୍ରୋରେ କାମ କରୁଛୁ, ଜଗନ୍ନାଥ ମନ୍ଦିରରେ ବି କାମ କରୁଛୁ, ଆଉ ଆପଣ ଜିନ୍ଦଲରେ ବି କାମ କରୁଛୁ, ସେଲ୍ରେ ବି କାମ କରୁଛୁ। ଆଉ ଖୁସି ଲାଗୁଛି, 70ଟା ପିଲାକୁ ଆମେ ରୋଜଗାର ଦେଇପାରୁଛୁ, ସେଇଟା ବହୁତ ପ୍ରାଉଡ଼ ଫିଲ୍ ହେଉଛି। କରିଛୁ ଯେଉଁ ସବୁଠୁ ମାନେ ଇଣ୍ଡିଆର ସବୁଠୁ ବଡ଼ ସାର୍ଟିଫିକେଟ୍ ହେଲା BIS, Bureau of Indian Standard, ISI mark। ତ ଆମର ଏ ପ୍ୟୁରିଫାୟାରରେ ଆମେ ISIର ଲାଇସେନ୍ସ ନେଇଛୁ। ତ ସେଇଟା ନେବା ଫଳରେ ଆମେ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଟେଣ୍ଡର ହେଉଛି, ପାର୍ଟିସିପେଟ୍ କରିପାରୁ।
ଠିକ୍ ଅଛି।
ଆମର ବେଶୀ ସମ୍ପର୍କ ମାନେ ଗଭର୍ଣ୍ଣମେଣ୍ଟ ଆଉ PSU ରହୁଛି, ମାନେ ପବ୍ଲିକରେ ଏ ପର୍ଯ୍ୟନ୍ତ ପଶୁନୁ। ତ ଆପଣମାନଙ୍କର ଯଦି ସହଯୋଗ ରହିଲା, ଆମେ ପବ୍ଲିକରେ ପଶିଲେ କମ୍ପାନୀ ଆଉ ବେଶୀ ଜାଣିବେ ଲୋକମାନେ।